ସୁମିନା ପ୍ରଧାନ, ମିଶନ ଶକ୍ତି ପ୍ରେସିଡେଣ୍ଟ, କଟକ ଜିଲ୍ଲା। ଆଜି ସଂଯୋଗ ଟୁଡେରେ ଯୋଉ ଆଚିଭମେଣ୍ଟ ପ୍ରୋଗ୍ରାମ ଥିଲା ଓମେନ୍ ଏମ୍ପାୱାରମେଣ୍ଟର, ତାହା ପ୍ରକୃତରେ ଆଜି ସତ୍ୟ। ଆମେ 8 ମାର୍ଚ୍ଚକୁ ଆମେ ସମସ୍ତେ ଓମେନ୍ ଏମ୍ପାୱାରମେଣ୍ଟର ଦିବସ ବୋଲି ପାଳନ କରାଯାଏ। ଆଜି ମଧ୍ୟ ସଂଯୋଗ ଟୁଡେର ପରିବାର ସମସ୍ତଙ୍କୁ ମୋର ହୃଦୟର ଆନ୍ତରିକତାର ଶୁଭେଚ୍ଛା ଏବଂ ଶୁଭକାମନା। ଯାହା ହଉ, ସେ ଆଜି ମା ମାନଙ୍କୁ କୋଣ ଅନୁକୋଣରୁ ଡାକିକି ଆଣି ଆୱାର୍ଡ ଦେଇଛନ୍ତି। କାରଣ ସଂଯୋଗ ଟୁଡେର ଏ ନୂଆ ନୂଆ କାର୍ଯ୍ୟକ୍ରମ ସବୁବେଳେ ଭଲ ଲାଗେ ଯେ ଯେଉଁ ପ୍ରତିଭା ମାନେ ଲୁକାୟିତ ଭାବେ ଯୋଉ ଜାଗାରେ ରହିଥାନ୍ତି, ସିଏ ତାଙ୍କୁ ଖୋଜିକି, ଯେମିତି ସମୁଦ୍ରରେ ମୋତି ମୁକ୍ତା ଖୋଜିଲା ଭଳିଆ, ସେ ସବୁ ଲୁକାୟିତ ପ୍ରତିଭା ମାନଙ୍କୁ ଖୋଜିକି ଆୱାର୍ଡ ଦିଅନ୍ତି। ଆୱାର୍ଡ ଦେବା ଫଳରେ କଣ ହୁଏ କି ମନର ଶକ୍ତିଟା ବଢେ, ଉତ୍ସାହ ବଢେ, ଖୁସି ଲାଗେ। ସେଥିପାଇଁ ଆଜି ଯୋଉ ମା ମାନେ ଆଜି ଏଠି ଉପସ୍ଥିତ ଥିଲେ, ସେମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେଇ କହିଛି ଯେ ଆମେ ସଂସ୍କାର ଘରୁ ଶିଖିବା। ଆଜି ଆଗ ବାପା ମା ହେଉଛନ୍ତି ଘରର ଚଳନ୍ତି ପ୍ରତିମା, ବାପା ମା ହେଉଛନ୍ତି ଚଳନ୍ତି ଦେବତା। ଆଗେ ଘରୁ ଆମେ ପିଲାମାନେ ଆଗେ ସଂସ୍କାର ଶିଖନ୍ତୁ। ଆମେ ମାଟିଏ ଯେତେବେଳେ ପୁଅ ମାନଙ୍କୁ କିଛି କହନ୍ତିନି କାମ କରିବା, କିନ୍ତୁ ଝିଅମାନଙ୍କୁ ସବୁବେଳେ କାମ କରିବା ପାଇଁ କହନ୍ତି। ମୁଁ ଆଜି ସବୁ ମା ମାନଙ୍କୁ ରିକ୍ୱେଷ୍ଟ କରିଛି ଯେ ଆଜି ଯଦି ଘରକୁ ଯାଆନ୍ତି, ପୁଅମାନଙ୍କୁ ଯେତିକି ଅଧିକାର, ଝିଅମାନଙ୍କର ମଧ୍ୟ ସେତିକି ଅଧିକାର। ପୁଅମାନଙ୍କୁ ଯେତିକି କାମ କରିବା ପାଇଁ କହୁଛନ୍ତି, ଝିଅମାନଙ୍କୁ ଯେତିକି କାମ କରିବା ସେତିକି କାମ କରିବା ପାଇଁ କୁହନ୍ତୁ। ନା କି ଆମେ ଘରୁ ଜେଣ୍ଡର ଇକ୍ୱାଲିଟି କରିବା, ଘରୁ ଆମେ ଜାଣି ଶିଖିବା ଯେ ପୁଅକୁ ପୁଅ ଯେତିକି ସମାନ ଅଧିକାର, ଝିଅର ବି ସେତିକି ସମାନ ଅଧିକାର। ଆମେ ବାପା ମା ଯଦି ଘରୁ ଏଇଗୁଡା ପ୍ରଭେଦକୁ ଦୂର କରିବା, ସମାଜରେ ଗୋଟେ ଭଲ ମାନେ ଆଗକୁ ଆସିବ ଯେ ସମାଜରେ ଆମେ ଏମ୍ପାୱାରମେଣ୍ଟ ହେଇଛି ବୋଲି ଆମେ ଜାଣିପାରିବା। ସେଥିପାଇଁ ମୋର ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସଂଯୋଗ ଟୁଡେକୁ ମୋର ବହୁତ ବହୁତ ଧନ୍ୟବାଦ।
National Convener, All India Parent Association. Actually ଆଜି ମୁଁ ନିମନ୍ତ୍ରିତ ନଥିଲେ ମଧ୍ୟ ଆମର ସୁଧୀର ବାବୁ ଯିଏ ସଂଯୋଗ ଟିଭିର ଦାତା, ମାନେ main hero of the Sanjog TV, ଆମେ ଦେଖି ଆସୁଛୁ 10-12 ବର୍ଷ ହେଲା ଏଇ ସଂଯୋଗ ଟିଭି କେମିତି ସୋସାଇଟିକି, ପବ୍ଲିକ, ଲୋକଲୋଚନକୁ, ଛାତ୍ର, ଲେଡ଼ିଜ୍ ସବୁ ସ୍ତରରେ କେମିତି ତାକୁ ସାମ୍ନାକୁ ନେଉଛନ୍ତି। ଆକ୍ଚୁଆଲି ଟ୍ରୁ ମେସେଜ୍ ଯେଉଁଟାକି ଦରକାର ସୋସାଇଟି ପାଇଁ, ଏବଂ ଯେଉଁଠି ଭୁଲ ଥିଲେ ମଧ୍ୟ ଭୁଲକୁ ବିଭିନ୍ନ ଭଗବାନ କହିଥିଲେ ଶ୍ରୀକୃଷ୍ଣ ମଧ୍ୟ ଆକୁ ଅର୍ଜୁନକୁ ମିଛ କହିକିରି ମଧ୍ୟ ଆଗକୁ ନେଇକିରି ଗୋଟେ ସଂସାରକୁ ରକ୍ଷା କରିବା ପାଇଁ। ସେମିତି ଆମେ ଯାହା ମାର୍କ କରୁଛୁ, ମୁଁ ଆଜି ଆସିଛି ଏଠି ନାହିଁ, ମୁଁ ଜଣେ ପ୍ୟାରେଣ୍ଟ ଆସୋସିଏସନ୍ ରହିଛି, ଶିକ୍ଷା ଉପରେ ଆମେ ଇଏ କରୁଛୁ, ଗୋଟେ ଚାହୁଁଛୁ ରେଗୁଲେସନ୍ ଆକ୍ଟ କରିକିରି ଏବଂ ଆମର ଓଡ଼ିଆ ଅସ୍ମିତା କେମିତି ଆଗକୁ ଆଗକୁ ଯିବ, ସେଥିପାଇଁ ମୁଁ ଆସିଥିଲି ଶୁଣିବା ପାଇଁ। କିନ୍ତୁ ଯାହା ହଉ, ମୋର ଭାଗ୍ୟ ଯେ ଆଜି ଇଏ ସଂଯୋଗ ଟିଭି ଆସିଛି। କିନ୍ତୁ ସଂଯୋଗ ଟିଭି ଯେତେ ପ୍ରକାର କରୁଛି, ଆକ୍ଚୁଆଲି ଗାଁ ଗହଳିଠୁ ଆରମ୍ଭ କରି ସବୁ ସଂସ୍ଥାମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ, ଗୋଟେ ଆଗକୁ ଯିବା ପାଇଁ ଯେଉଁଟାକି ନିହାତି ଦରକାର। ଏନି ଡିଜିଟାଲ ଯେଉଁ ପ୍ରିଣ୍ଟିଂ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଏମାନଙ୍କର ଦାୟିତ୍ୱ ନିହାତି ଦରକାର। ଚତୁର୍ଥ ସ୍ତମ୍ଭ ଯେଉଁଟାକି ଇଏ ବେସ୍ରେ କରୁଛି। ଆଉ କିଛି ଅଛନ୍ତି, କିନ୍ତୁ ଇଏ ମେନଲି ଆମେ ଯାହା ଦେଖୁଛୁ ଆଜିକାଲି ମିଡ଼ିଆ, ଏଇ ମିଡ଼ିଆଟା ଯେଉଁ ପବ୍ଲିକ୍ ଛାଡ଼ୁଛି ସୋସିଆଲ ମିଡ଼ିଆରେ, ମ୍ୟାକ୍ସିମମ୍ ପଜିଟିଭ୍ ଆଉ ସୋସିଏବୁଲ୍, ଆଉ ପିଲାମାନଙ୍କ ଉପରେ ଭଲ ପ୍ରଭାବ ପକାଇବା, ଲେଡ଼ିଜ୍ଙ୍କ ଉପରେ ଭଲ ପ୍ରଭାବ, ସୋସାଇଟିରେ ପ୍ରଭାବ ପକାଇବା, ଏଇଟା ହେଉଛି ମାଧ୍ୟମ। ତେଣୁକରି ଆପଣମାନଙ୍କ ସହଯୋଗ, ସମସ୍ତଙ୍କର ସୋସାଇଟିର ସହଯୋଗ ଏଇଭଳି ମିଡ଼ିଆକୁ ଆଗେଇବା ପାଇଁ, ଡିଜିଟାଲ ମିଡ଼ିଆ ହେଉ, ପ୍ରିଣ୍ଟିଂ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଯାହା ହେଉ, ସେମାନେ ଯେଉଁମାନେ, କିନ୍ତୁ ଆପଣ ଦେଖୁଥିବେ ଏଇ କିଛି ବର୍ଷ ଭିତରେ ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟିଂ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କି ଡିଜିଟାଲ ମିଡ଼ିଆ ହେଉ, ଯେଉଁ ଭାଷା ଲାଙ୍ଗୁଏଜ୍ ଯାଉଛି, ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କ ଥ୍ରୁରେ ଆଜି ମଧ୍ୟ ମୁଁ କହିଛି ଯେ ସେସବୁକୁ କଣ୍ଟ୍ରୋଲ କରାଯାଉ, ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଉ। ଏସବୁ ବିଷୟ ଯେଉଁଗୁଡ଼ାକ ଆଜିକାଲି ସମସ୍ତଙ୍କ ପିଲାଙ୍କ ହାତରେ ସୋସିଆଲ ମୋବାଇଲ, ସେମାନେ ଗୋଟେ ମଣିଷ ପିଲା ସେମାନେ ଖରାପ ଜିନିଷକୁ ଶୀଘ୍ର ଯାଉଛନ୍ତି, ବେଶୀ ଆଟ୍ରାକ୍ସନ୍ କରୁଛନ୍ତି। ତେଣୁକରି ସେସବୁ ଜିନିଷ ଗୁଡ଼ାକୁ ବନ୍ଦ କରାଯାଉ କିମ୍ବା ରୋକ କରାଯାଉ, ସେଇଟା ଗୋଟେ ସମ୍ବିଧାନ ପାସ୍ କରାଯାଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁ, ସୁପ୍ରିମକୋର୍ଟ ନିଆଯାଉ, ପବ୍ଲିକ ଡୋମେନରେ ନେଇକରି ଇଏ କରାଯାଉ। ମୋର ଅନୁରୋଧ ରହୁଛି ଆପଣଙ୍କ ବାରମ୍ବାର, ଏବଂ ଏଇ ଇଏ ଆପଣଙ୍କ ଡିଜିଟାଲ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର ଡିଜିଟାଲ ମିଡ଼ିଆ ଯିଏ କର୍ମକର୍ତ୍ତା ଭଳିଆ ଆଜି ଦେଖେଇ ଦେଇଛି ସବୁ ସଂସ୍ଥାକୁ ଗୋଟେ ଆୱାର୍ଡ଼ ଦେଇ ନାରୀମାନଙ୍କୁ ଦେଇକରି ନାରୀ ସଶକ୍ତିକରଣ କରିବା ପାଇଁ, ଏଇଟା ସମସ୍ତଙ୍କ ମନରେ ରହୁ। ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ାକ ଯେଉଁ ଜିନିଷ ଗୁଡ଼ାକ ଅନପାର୍ଲିଆମେଣ୍ଟାରୀ ୱାର୍ଡ଼, ସେଗୁଡ଼ାକ ନ ହେଉ, ସେଗୁଡ଼ାକ ସରକାରଙ୍କୁ ଅନୁରୋଧ କରୁଛି ମୁଁ ଆପଣମାନଙ୍କ ମାଧ୍ୟମରେ, ଏବଂ ଆପଣମାନେ ମଧ୍ୟ ଡିମାଣ୍ଡ କରନ୍ତୁ ସେ ଜିନିଷଟାକୁ କଣ୍ଟ୍ରୋଲ କରାଯାଉ। ଆମର ବ୍ୟାଡ୍ ଏଫେକ୍ଟ ଦିନ ଆସିବ, ପୁରା ଜିରୋ ଯେଉଁ ହୋଇଯିବା କଥା ସୋସାଇଟିର କଲଚର, ସେଇଟା ରହିଯିବ ହେଇଯିବ।